ଯେତେବେଳେ ଆପଣ ଶାରୀରିକ ସମ୍ପର୍କ ରଖିଥିଲେ, ସେଇ ଟାଇମରେ ଘଟିଲା?
ହଁ, ସେ ଟାଇମ୍ରେ।
ଲୁଚାଛପା ପ୍ରେମର କରୁଣ ପରିଣତି। ଅକାଳରେ ଝଡ଼ିଗଲା ପ୍ରେମିକାର ଜୀବନ। ଏବେ ବାହୁନି ବାହୁନି କାନ୍ଦୁଛି ପ୍ରେମିକ। ପୋଲିସ ଆଗରେ ଓଗାଳିଲା ସବୁ ସତ। ପ୍ରେମିକାର ସନ୍ଦେହଜନକ ମୃତ୍ୟୁ। କଲେଜକୁ ନ ଯାଇ ଯାଇଥିଲେ ହୋଟେଲକୁ। ସେଠାରେ କିଛି ସମୟ ବିତାଇଲେ ପ୍ରେମିକା ପ୍ରେମିକ। ତେବେ ଅଚାନକ ପ୍ରେମିକାର ମୃତ୍ୟୁ ଘଟିଲା। ହସ୍ପିଟାଲ ବେଡ୍ ନିକଟରେ ପ୍ରେମିକାର ଗୋଡ଼ ତଳେ ପଡ଼ି ବାହୁନି ବାହୁନି କାନ୍ଦୁଛି ପ୍ରେମିକ। ଏଭଳି ସମ୍ବେଦନଶୀଳ ଘଟଣା ଘଟିଛି ବରଗଡ଼ ସହରରେ। ନାବାଳିକା ପ୍ରେମିକାର ଏଭଳି ମୃତ୍ୟୁକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହେଉଛି। ହେଲେ ପୋଲିସ ଆଗରେ ସବୁ ସତ ମାନି ନେଇଛି ପ୍ରେମିକ। ପ୍ରେମିକ ଜଣକ ବଲାଙ୍ଗୀରରେ ହୋଇଥିବା ବେଳେ ପ୍ରେମିକ ଘର ବଲାଙ୍ଗୀରରେ, ଆଉ ପ୍ରେମିକା ବରଗଡ଼ ଗାଇସିଲେଟ ଅଞ୍ଚଳର। ନାବାଳିକା ଜଣକ ବରଗଡ଼ ମହିଳା ମହାବିଦ୍ୟାଳୟ ଯୁକ୍ତ ଦୁଇର ଛାତ୍ରୀ। ପ୍ରତିଦିନ ପରି ଆଜି ମଧ୍ୟ ସେ କଲେଜ ଅଭିମୁଖେ ବାହାରିଥିଲେ। ଘରୁ ବାହାରି ବସଷ୍ଟାଣ୍ଡରେ ପହଞ୍ଚିଥିଲେ। ହେଲେ କଲେଜ ଯିବା ବଦଳରେ ଗାଡ଼ିରେ ବସି ବରଗଡ଼ ରେଲୱେ ଷ୍ଟେସନ ଯାଇଥିଲେ ନାବାଳିକା। ସେଠାରେ ଅପେକ୍ଷା କରିଥିବା ପ୍ରେମିକ ସହ ଏକ ଲଜ୍କୁ ଯାଇଥିଲେ। ଲଜ୍ରେ କିଛି ସମୟ ବିତାଇବା ପରେ ହଠାତ୍ ପ୍ରେମିକା ଅଚେତ ହୋଇପଡ଼ିଥିଲେ। ପ୍ରେମିକ ତୁରନ୍ତ ନାବାଳିକାକୁ ଧରି ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ଡାକ୍ତର ନାବାଳିକାକୁ ମୃତ ଘୋଷଣା କରିଛନ୍ତି। ବେଡ୍ରେ ପ୍ରେମିକ ଗୋଡ଼ ତଳେ ବସି ପ୍ରେମିକ ବାହୁନି ବାହୁନି କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତ ଯୁବକକୁ ଅଟକ ରଖି ତଦନ୍ତ ଚଳାଇଛି। ହେଲେ ପୋଲିସ ଆଗରେ ପ୍ରେମିକ ଯାହା କହିଛି, ତାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଶାରୀରିକ ସମ୍ପର୍କ ରଖିବା ସମୟରେ ପ୍ରେମିକାର ମୃତ୍ୟୁ ଘଟିଥିବା ପୋଲିସ ଆଗରେ ସ୍ୱୀକାର କରିଛି ପ୍ରେମିକ। ଉଭୟଙ୍କ ମଧ୍ୟରେ ଦୀର୍ଘ 6 ବର୍ଷର ପ୍ରେମ ସମ୍ପର୍କ ଥିବା ପ୍ରେମିକ କହିଛି। Bureau report, Pramey news 7.com।